କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ଯାହା ମୁହଁକୁ ଚାହିଁବ ତା ଆଖିରେ ଲୁହ। 17 ଦିନ ପୂର୍ବରୁ ହଠାତ୍ ସୁଦୂର ଦୁବାଇରୁ ଆସିଥିଲା ପୁଅର ମୃତ୍ୟୁ ଖବର। ଏହା ଶୁଣି ବୃଦ୍ଧ ବାପା ମାଙ୍କ ଉପରେ ସତେ ଯେମିତି ଆକାଶ ଛିଡ଼ି ପଡ଼ିଥିଲା। ଘରର ରୋଜଗାରିଆ ପୁଅ ଥିଲେ ସେ। ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବୁହାଳ ଗାଁରେ। ଗାଁର ମାଧବ ବେହେରାଙ୍କ ପୁଅ ନାରାୟଣ ବେହେରା ପରିବାର ପୋଷିବା ପାଇଁ ଦୁବାଇ ଯାଇଥିଲେ ଚାକିରି କରିବା ପାଇଁ। ହେଲେ ହଠାତ୍ କିଛି ଦିନ ପୂର୍ବରୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ପରିବାରକୁ ଆସିଥିଲା। ଏକ ଘରୋଇ ଅଟୋମୋବାଇଲ କମ୍ପାନୀରେ ଟେକ୍ନିସିଆନ ଭାବେ କାମ କରୁଥିଲେ ନାରାୟଣ। ଗତ 3 ତାରିଖରେ ହଠାତ୍ କୌଣସି କାରଣରୁ ନାରାୟଣଙ୍କ ଦୁବାଇ ସହରରେ ମୃତ୍ୟୁ ଘଟିଥିଲା। ଆଉ ସେଠାରୁ ଏହି ଦୁଃଖଦ ଖବର ପାଇ ସମ୍ପୂର୍ଣ୍ଣ ପରିବାର ସହ ଅଞ୍ଚଳବାସୀ ସ୍ତବ୍ଧ ହୋଇଯାଇଥିଲେ। ନାରାୟଣଙ୍କ ପରିବାର କହିଲେ ବାପା, ମା, ପତ୍ନୀ ଏବଂ କୁନି ଝିଅଟିଏ। ନାରାୟଣ ଘରର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବା ବେଳେ ତାଙ୍କ ମୃତ୍ୟୁ ପରେ ପରିବାର କେମିତି ଚଳିବ ତାହା କଷ୍ଟସାଧ୍ୟ ହୋଇପଡ଼ିଛି। ତେବେ ଏତେ ବାଟରୁ କିପରି ପୁଅର ଶବ ଘରକୁ ଆସିବ ଆଉ ବୃଦ୍ଧ ବାପା ମା ପୁଅକୁ ଶେଷ ଥର ପାଇଁ କିପରି ଦେଖିବେ, ତାହାକୁ ନେଇ ଭାବି ଭାବି ଆଖିରୁ ଲୁହ ଆଉ ଶୁଖୁନଥିବା ବେଳେ ସ୍ୱାମୀର ଫେରିବା ବାଟକୁ ଚାହିଁ ବସିଥିବା ସ୍ତ୍ରୀ ସେପଟେ ଘର କଣରେ ନିଜ କୋହ ସମ୍ଭାଳି ନପାରି ଗୁମୁରି ଗୁମୁରି କାନ୍ଦୁଛି। ଶେଷରେ ନିଃସହାୟ ହୋଇ ପରିବାର କେନ୍ଦ୍ର ସରକାରଙ୍କ ସହାୟତା ଲୋଡ଼ିଥିଲେ ପୁଅ ମୃତଦେହ ସୁଦୂର ଦୁବାଇ ସହରରୁ ଆଣିବା ପାଇଁ। ସେଥିପାଇଁ କେନ୍ଦ୍ର ସରକାର ଓ ବୈଦେଶିକ ମନ୍ତ୍ରାଳୟକୁ ପରିବାର ପକ୍ଷରୁ ଅନୁରୋଧ କରାଯାଇଥିଲା। ଭାରତ ବୈଦେଶିକ ବିଭାଗ ଦୁବାଇରୁ ନାରାୟଣଙ୍କ ମୃତଦେହ 17 ଦିନ ପରେ ବୁହାଳ ଗାଁରେ ପହଞ୍ଚିଥିଲା। ଭାରତ ବୈଦେଶିକ ବିଭାଗ ଦୁବାଇରୁ ନାରାୟଣଙ୍କ ମୃତଦେହ 17 ଦିନ ପରେ ବୁହାଳ ଗାଁରେ ପହଞ୍ଚାଇଥିଲେ। ନାରାୟଣଙ୍କ ମୃତଦେହ ନିଜ ଗାଁ ବୁହାଳରେ ପହଞ୍ଚିଲା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନିଶ୍ଚିନ୍ତକୋଇଲିରୁ ଅକ୍ଷୟ ସିଂଙ୍କ ରିପୋର୍ଟ, ଖବର ଲାଇଭ୍।